ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳ ତରଫରୁ ଶଙ୍ଖ ଭବନରେ ଏକ ମହିଳା ସମାବେଶର ଆୟୋଜନ କରାହେଇଥିଲା ଏବଂ ଓଡ଼ିଶାର କୋଣ ଅନୁକୋଣରୁ ମହିଳା କାର୍ଯ୍ୟକର୍ତ୍ତା ଆସି ଏଥିରେ ଯୋଗଦାନ କରିଥିଲେ। ମାନ୍ୟବର 5T ଅଧ୍ୟକ୍ଷ ମଧ୍ୟ ଆସି ଯୋଗଦାନ କରିଥିଲେ। ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ମଧ୍ୟ ଯୋଗଦାନ କରିଥିଲେ ଏବଂ ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ବାର୍ତ୍ତା ମଧ୍ୟ ଆମେ ମହିଳାମାନଙ୍କୁ ସେ ଦେଇଥିଲେ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଜି ମହିଳାମାନେ ହେଉଛନ୍ତି ପ୍ରଗତିର ସାରଥୀ। ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳାମାନଙ୍କୁ ବିକାଶର ସାରଥୀ କରାଯାଇଛି। ଆଜି ଓଡ଼ିଶାର ସମସ୍ତ ରାଜନୈତିକ କ୍ଷେତ୍ର, ସାମାଜିକ କ୍ଷେତ୍ର, ଅର୍ଥନୈତିକ କ୍ଷେତ୍ର ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି। ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅର୍ଥନୈତିକ ସ୍ତରରେ ସୁଦୃଢ଼ କରିପାରିଛନ୍ତି। ଆଜି 70% ଜିଲ୍ଲା ପରିଷଦ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କୁ ଅଧ୍ୟକ୍ଷା ଭାବରେ। ଆଜି ମମତା ଯୋଜନା ଆମେ ଯଦି ଦେଖିବା, 5000ରୁ ଆଜି 10,000 କଲେ ମହିଳାମାନଙ୍କୁ ମମତା ଯୋଜନା ଅନ୍ତର୍ଗତ। ଆଜି SHG ମାଆମାନଙ୍କୁ ବିନା ସୁଧରେ ଋଣ 5 ଲକ୍ଷ ଥିଲା, ତାକୁ 10 ଲକ୍ଷ କରାହେଲା। ଆଜି ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ରାଜନୈତିକ କ୍ଷେତ୍ରରେ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୱାନ୍ ଥାର୍ଡ଼ ଦେଲେ ଲୋକସଭାରେ ଏବଂ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେଇ ଚିନ୍ତାଧାରା ରହିଛି। ଆଗାମୀ ଦିନରେ ମହିଳାମାନେ କିପରି ଭାବରେ ବିଧାନସଭାକୁ, ଲୋକସଭାକୁ ବେଶୀ ସଂଖ୍ୟାରେ ମନୋନୀତ ହେଇକି ନିର୍ବାଚିତ ହେଇକି ଯିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମହିଳାମାନଙ୍କର ପ୍ରଗତିର ଗୋଟେ ଧାରା ବହୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ସେ ମହିଳା ସଶକ୍ତିକରଣକୁ ଆଜି ସର୍ବାଗ୍ରେ ରଖିଛନ୍ତି। ମହିଳାମାନେ ଯଦି ଆଗକୁ ଯିବେ, ମହିଳାମାନେ ଯଦି ଓଡ଼ିଶାର ବିକାଶରେ ସାମିଲ ହେବେ, ତାହେଲେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବ। ଆଜି ଲକ୍ଷ୍ମୀ ବସ୍ ଯୋଜନା କଥା ଦେଖନ୍ତୁ, ମହିଳାମାନେ ଗାଁରୁ ବାହାରିବେ, ସମ୍ମାନର ସହିତ, ସୁରକ୍ଷାର ସହିତ ତାଙ୍କର କାମ ସାରି ପୁଣି ଗାଁକୁ ଫେରି ଆସିବେ, ମାତ୍ର ମାଆମାନଙ୍କୁ 5 ଟଙ୍କା ବସ୍ ଭଡ଼ାରେ। ଆଜି ଆପଣମାନେ ଦେଖିବେ ଯେ ତାଙ୍କୁ SHGରୁ କିପରି ଭାବରେ ଉଦ୍ୟୋଗପତି କରିପାରିବେ, ଉଦ୍ୟୋଗୀ କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚିନ୍ତାଧାରା ଆରମ୍ଭ କରିସାରିଲେଣି। MSME କ୍ଷେତ୍ରରେ ମହିଳାମାନେ କିପରି ଆସିବେ, ଉଦ୍ୟୋଗୀ ହେଇପାରିବେ, ତେଣୁ ତାଙ୍କୁ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ଋଣ ସୁବିଧା କରାଗଲା ବିନା ସୁଧରେ ଏବଂ ବ୍ୟାଙ୍କରୁ ମଧ୍ୟ ଅଧିକ ଋଣ କିପରି ଭାବରେ ମାଆମାନେ ପାଇପାରିବେ ସେଇଟା ମଧ୍ୟ କରାହେଇଛି। ଏବଂ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାମାନେ ସବୁଠୁ ବେଶୀ 95% ସୁଧ ବ୍ୟାଙ୍କକୁ ସେ ସୁଝି ପାରୁଛନ୍ତି, ତାଙ୍କ ଋଣ ସୁଝି ପାରୁଛନ୍ତି, ଯାହାକି ଅନ୍ୟ କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ତାର ଅର୍ଥ ମହିଳାମାନେ ଯେଉଁ ଋଣ ନେଲେ ସେଇଠି ରୋଜଗାର କଲେ ଏବଂ ରୋଜଗାର କରିକି ରିପେମେଣ୍ଟ ମଧ୍ୟ କରିପାରିଲେ। ତ ଏଇଟା ହେଉଛି ସଶକ୍ତ ଓଡ଼ିଶା ଏବଂ ମହିଳାମାନେ ଯଦି ସଶକ୍ତ ହେବେ ତାହେଲେ ନିଶ୍ଚିତ ଭାବରେ ଆହୁରି ଆଗକୁ ଓଡ଼ିଶା ସଶକ୍ତ ହୋଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ପ୍ରଗତିର ସାରଥୀ ହେଉଛନ୍ତି ମାଆମାନେ ଏବଂ ଆଜି ତାଙ୍କୁ ସାରଥୀ, ପ୍ରଗତିର ସାରଥୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରାଧିକାର ଦେଇ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ଅର୍ଥନୈତିକ ସ୍ତରରେ ତାଙ୍କୁ ପୁଣି ଥରେ ପୁନର୍ନିର୍ମାଣ କରିବା ପାଇଁ ସେ ଚିନ୍ତା ରଖିଥିଲେ, ଆଜି ହେଇସାରିଛି। ତେଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏ ଅବସରରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଓଡ଼ିଶାର ଅଗଣିତ ମହିଳାମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଯେପରିକି ତାଙ୍କର କାର୍ଯ୍ୟଧାରା ଚାଲିଛି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ମହିଳାମାନଙ୍କ ଭାଗିଦାରୀକୁ ମଧ୍ୟ ସେତେ ଗୁରୁତ୍ୱ ଦେଇଛନ୍ତି। କିପରି ଭାବରେ ମହିଳାମାନେ ଏ ରୂପାନ୍ତରଣ କରିବା ପାଇଁ, ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବା ପାଇଁ ତାଙ୍କ ଭାଗିଦାରୀ ଦେବେ, ତାଙ୍କର ସାହାଯ୍ୟ କରିବେ, ତାଙ୍କ ହାତ ବଢ଼େଇବେ ଏବଂ ଓଡ଼ିଶା ରୂପାନ୍ତରିତ ଓଡ଼ିଶାରେ ପରିଣତ ହେବ, ନବୀନ ଓଡ଼ିଶାରେ ପରିଣତ ହେବ, ମହିଳାମାନେ ସଶକ୍ତ ହେବେ। ସମ୍ମାନ ଏବଂ ସମାନତା ଯାହା ବିଜୁ ଜନତା ଦଳର ମୁଖ୍ୟ ଆଧାର, ସେହି ସମ୍ମାନ, ସମାନତା ଏବଂ ସଶକ୍ତିକରଣରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି ମହିଳାମାନଙ୍କୁ ଆଗକୁ ନେଉଛନ୍ତି, ବିକଶିତ ସଶକ୍ତ କରିପାରିଛନ୍ତି। ସମସ୍ତଙ୍କୁ ମୁଁ ଏହି ଅବସରରେ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ମହିଳାମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ବିଗତ ଦିନରେ ଯେତେବେଳେ କେହି ଭାବିନଥିଲେ ଭାରତବର୍ଷରେ, ବିଗତ ଦିନରେ ଯେତେବେଳେ କେହି ଭାବିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ 1/3 ରିଜର୍ଭେସନ୍ ଲୋକସଭାକୁ ଦେଲେ ଏବଂ ମହିଳାମାନଙ୍କୁ ଲୋକସଭାରେ ସାଂସଦ ଭାବରେ ସେ ପଠାଇଲେ ଏବଂ ତାଙ୍କୁ ଅଗ୍ରାଧିକାର ଦିଆହେଲା। ବର୍ତ୍ତମାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବାରେ ଯେଉଁ କାର୍ଯ୍ୟଧାରା ନେଇଛନ୍ତି, ନିଶ୍ଚିତ ଭାବରେ ଆଗକୁ ଯେମିତି 70% ମହିଳା ଜିଲ୍ଲା ପରିଷଦରେ ଅଧ୍ୟକ୍ଷା ଭାବରେ କାର୍ଯ୍ୟ କଲେ, ଆଗକୁ ମଧ୍ୟ ନିଶ୍ଚିତ ଭାବରେ ମହିଳାମାନଙ୍କୁ ପୁଣି ଥରେ ସେ ଆହୁରି ଅଗ୍ରାଧିକାର ଦେଇକି ରାଜନୈତିକ ସ୍ତରରେ ସୁଦୃଢ଼ କରିବାର ଯେଉଁ ଚିନ୍ତା ନେଇଛନ୍ତି, ସମ୍ପୂର୍ଣ୍ଣ କାର୍ଯ୍ୟଧାରା ସେ କରିପାରିବେ।